ଏଡ଼ିକି ଯାଉଛି, ତା ଭୂତ ଖାଇଯାଉଛି ପୁରା। ରାତି ସାରା କୁହାଟ ମାରୁଥିଲା ଖାଲି।
ହଁ ପରା, କାଲି ଯାହା ହଉଛନ୍ତି ମା ଛୁଆ ଦି ଜଣ।
ତୁ କିଛି ହଉଥିଲୁ?
ନା।
ଗାଳି ଦଉଛନ୍ତି ସେ ବି।
ମୁଁ ଗାଳି ଦଉଛି ତାକୁ, ଧରିକି ମାରୁନ। ସେଇଟା ବିଲେଇକି ମାରିନେ କିଛି ଅଭିଶାପ ପଡ଼ିବନି, ନୁହେଁ ନାଲ? ହେଁ, ତମ ହଷ୍ଟେଲରେ ଭୂତ ଥିଲେ ନାଲ?
ଆମର ଭୟଙ୍କର ଭୂତ।
ଭୂତ ଥିଲେ। ସ୍କୁଟି ଆସିବ, ସାପ ରହୁଛନ୍ତି ହେଲା। ତାପରେ ବି ମୋ ମା ଏଇପଟିକି ପଳେଇ ଆସିଛି। ଏଇପଟେ କାଠ କାହିଁ ରଖିଥିଲ କି? ସାପ ଯଦି ଅଛି। ମଧୁମାଳତୀ ଫୁଲ ହେଲା କାହା କୋଉ ଠାକୁରଙ୍କ ପାଖରେ ବେଶୀ ଲାଗେ, ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ କେହି ଜାଣିନୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ସିମେଣ୍ଟ, ରଡ଼ ଆଉ ମିସ୍ତ୍ରୀ ଆସିଲା ପରେ ତାପରେ ଆମର ଘର କାମ ଆରମ୍ଭ ହେବ। ଆଉ ଚିକେନ୍ ଖାଇବୁ ନା ମଟନ୍ ଖାଇବୁ?
ମଟନ ଖାଇବି।
ମଟନ୍ ଖାଇବୁ ତ? ଜୀବନରେ ଖାଇଥିଲୁ ନା ମଟନ୍? ହେଁ ଭାଇ, ତୁ ଜୀବନରେ ଖାଇଥିଲୁ ନା ମଟନ୍?
ଆଜି ଖାଇବି।
ଆଜି ଖାଇବୁ ତ?
ବେଶୀ କଣ କରା ଛୁଟି ପଡିନେ ସବୁ ମାମୁଁ ଘର ଯାଆନ୍ତି ବୋଲତେ ନା।
ତୁ ମାମୁଁ ଘରକୁ ଯାଉ ବୋଧେ? ତୁ ତ ମାମୁଁ ଘର ଥିଲୁ ଆଗରୁ। ଗ୍ରୀଷ୍ମ ଛୁଟି ହେନେ କେତେ ମଜା ହୁଏ କନା? ହଁ ନା?
ତମ ଭଳିଆ ମଜା ଠାରୁ ଆମ ଭଳିଆ ମଜା ଭାରି ସୁନ୍ଦର।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ଅନୁ ଆଉ ମୋ ମା ଏଠି ତାଙ୍କର ଖିଆ ପିଆରେ ଲାଗିଯାଇଛନ୍ତି। ଶାଶୁ ବୋହୂ ଦୁଇ ଜଣ ଯାକ। ଚା ଖାଇସାରିଲଣି ନା?
ଚାହା ରୁଟି ଖାଇସାରିଲିଣି।
ୟେସ୍।
ଆଉ ଚାହା ରୁଟି ଖାଇନି, ତଥାପି ମୁଁ ଆଉ ମନ ବୁଝିଲାନି, ଫେର ବିସ୍କୁଟ ଦିଟା ଖାଇଦେଲି।
ହୁଁ, ତୁ କଲେଜ ବାହାରିଲୁଣି ନା କିସ?
ସକାଳୁ କଲେଜ ହେଇଗଲାଣି।
ୟେସ୍, ସକାଳିଆ ହେଁ ଦେଖି ଆସିବୁ କେତେବେଳେ?
11ଟା, 12ଟା।
12ଟା ନା? ମାନେ ଏଇ ଯେଉଁ ଖରା ଯେ ରେଟ୍ରେ ପଡ଼ିଲାଣି ହେଲା, ତ ତାଙ୍କର ସକାଳିଆ କଲେଜ ହେଇଯାଇଛି। ସକାଳେ କେତେବେଳେ ଯିବ ତମେ?
7ଟା ବେଳେ।
7ଟାରୁ 12ଟା।
ଲଘୁଚାପ ଅଛି, ଜଣା ପଡ଼ିବନି ନା। 2-4 ଦିନ ଖରା ଯିବେ, ଚାଲି ଆସିବେ। ତାପରେ ପରେ 14 ତାରିଖ ତ ସବୁ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଲାଣି।
ଛୁଟି।
ଛୁଟି ଘୋଷଣା।
ଗ୍ରୀଷ୍ମ ଛୁଟି।
ଗ୍ରୀଷ୍ମ ଛୁଟି।
ଆଗରୁ ଗ୍ରୀଷ୍ମ ଛୁଟି ହେନେ କେତେ ମଜା ହୁଏ କନା? ହଁ ନା?
ତମ ଭଳିଆ ମଜା ଠାରୁ ଆମ ଭଳିଆ ମଜା ଭାରି ସୁନ୍ଦର। ସକାଳୁ ଉଠିବା, ଝାଡ଼ା ଯିବା, ଗାଧେଇବା, ଦାନ୍ତ ଘଷିବା, କେତେ କାମ ସାରିକି ସ୍କୁଲ। ଆମେ ବେଳେବେଳେ ଦାନ୍ତ ଘଷିଥାଉନି, ଯାଇକି ସ୍କୁଲ ପହଞ୍ଚି ଯାଉ। ସେତେବେଳେ ଖାଇବା ପିଇବା ଅଭାବ ନା। ତମେ ଏଇଖିନା ଦାନ୍ତ ଘଷି ଦଉଛ, ବିସ୍କୁଟଟେ, ମ୍ୟାଗିଟେ, ମୁଢ଼ି ଟିକେ ସବୁ ଖାଉଛ। ଆମ ସମୟରେ କିଛି ନଥିଲା। ଦାନ୍ତ ଘଷି ଘର କ'ଣ ଖାଇବୁ? ସେଇ ଖାଇନେ ପଖାଳ, ନ ଖାଇନେ କପାଳ। ତେଣୁ
ଯାହା ମିଳିଲା ତାହା ଖାଇବ ନା?
ନା, ବେଳେବେଳେ ଦାନ୍ତ ଘଷିବୁନି, ସେରକମ ପଳେଇବୁ। ଦାନ୍ତ ଘଷିଲା ମାନେ ଭୋକ ନାଗିବ, କ'ଣ ଖାଇବୁ? ସେଇରକମ ପଳେଇଥିମୁ, ଆସିନେ ଦାନ୍ତ ଘଷି ଗାଧେଇମୁ। ସେତେବେଳେ ଗ୍ରୀଷ୍ମ ଛୁଟି ପଡ଼ିବା ଆଗରୁ ସେ କି ଆନନ୍ଦ, କି ଉତ୍ସବ ରଙ୍ଗ ଲାଗୁଥାଏ। ଏଇଖିନା ସେ ମଜା କାହିଁ? ଆମେ ତ ଆଗରୁ ଖେଳି ଖେଳିକି ଏବେ ଖରା ଦିନଟା କାଟିଦମୁ, ଜାଣିପାରିବୁନି।
ବେଶୀ କଣ କରା ଛୁଟି ପଡିନେ ସବୁ ମାମୁଁ ଘର ଯାଆନ୍ତି ବୋଲତେ ନା।
ତୁ ମାମୁଁ ଘରକୁ ଯାଉ ବୋଧେ? ତୁ ତ ମାମୁଁ ଘର ଥିଲୁ, ହଁ ନା?
ଥିଲି ବି ଆଉ ଯାଏ ଛୁଟି ଟିକେ ପଡିଲେ ଆଉ।
କିସ ଯାଏ? ତୁ ତ ଥିଲୁ ମାମୁଁ ଘର, ଆଉ ତୁ ଘରକୁ ଆସୁ ବୋଧେ, ହଁ ନା? ଛୁଟି ପଡ଼ିଲେ ତ ଇଏ ମାମୁଁ ଘରେ ଥିଲା, ମାନେ କେତେ ଛୋଟ କେ କ୍ଲାସ୍ ଥିଲୁ?
ମୋର ମନେ ନାହିଁ, କିନ୍ତୁ ଯେତିକି ମନେ ଅଛି, ମୁଁ ଘରେ ଯେତେବେଳେ ଥାଏ ମାମୁଁ ଘରକୁ ଯାଏ।
ଆଉ ମାମୁଁ ଘରୁ ଯେତେବେଳେ ଥାଉ ଘରକୁ ଆସୁ ନା?
ହଁ।
ତ ଇଏ ମାମୁଁ ଘରେ ବି ପାଠ ପଢ଼ିଛି ହେଲା, ଆଉ ଗାଁରେ ବି ପାଠ ପଢ଼ିଛି, ମାନେ ତାଙ୍କ ଘରେ ବି ପାଠ ପଢ଼ିଛି, ଆଉ ତାପରେ ହଷ୍ଟେଲରେ ପୁରା ପାଠ ପଢ଼ିଛି ହେଲା। ଡିପ୍ଲୋମାରେ ଆଉ ବିଟେକରେ ସିନା ମୁଁ ବାହାରେ ଯାଇକି ରହିଲି ହଷ୍ଟେଲରେ, ହଷ୍ଟେଲ ତ ନୁହେଁ, ମେସ୍ରେ ଯାଇକି ରହିଲି। କିନ୍ତୁ ଇଏ ଗୋଟେ ପିଲା, ସିଏ ତାର ରହିଛି, ମାନେ ପିଲା ବେଳଠୁ ସେ ହଷ୍ଟେଲରେ ରହିଛି ନା?
ଘରେ ଏତେ ରହିନାହିଁ।
ଘରେ ଏତେ ରହିନାହିଁ।
ରହିଥିଲେ ବି ଛୋଟବେଳେ, ମୋର ମନେ ନାହିଁ।
ହଁ, ତୁ ତ ରହିଛୁ, ମୁଁ ବି ଜାଣିଛି।
ତମେ ହଷ୍ଟେଲରେ ରହିକି ଏଇ ଗାଁରେ ଯିବା ଆସିବା କରୁଛ ଏଇନା କଲେଜରେ?
ନା, ମୁଁ 6, 7 ପୁରା କଣ୍ଟିନ୍ୟୁ ରହିଥିଲି। ତାପରେ 8 କ୍ଲାସ୍ର ବି ରହିଥିଲି, 8, 10 ପର୍ଯ୍ୟନ୍ତ ରହିଛି।
କେଠି?
ହଷ୍ଟେଲ।
ସିଏ ଦରଖଣ୍ଡିଆ ରହିଆ।
କିଏ?
ଶୁଣୁ, ଏଇ ସିକ୍ସରେ ରହିଲା ଯାଇକି କୋଉଠି କନି କନ୍ୟା ଆଶ୍ରମର। ସିକ୍ସରେ ରହିବ, 8 ଦିନ 4 ଦିନ ଯାଇଥିନି ଘରକୁ ଯିବି। 8 ଦିନ 4 ଦିନ ତ ବାପା ଯାଇକି ଆସିବେ, ମତେ ଜ୍ୱର ହେଲାଣି, ମତେ ଭୂତ ମାଣ୍ଡି ବସିଲାଣି, କେତେ ଅଭିନୟ କରି କରି।
ତମ ହଷ୍ଟେଲରେ ଭୂତ ଥିଲେ ନା?
ଆମର ଭୟଙ୍କର ଭୂତ।
ଭୂତ ଥିଲେ।
15 ଦିନ ଯଦି ରହିବ କଲେଜର, ମାସେ ରହିବ ନା ଇଏ ମେସର, ମାସେ ରହିବ ଘର। ଏଇନା ହେଇ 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 ତାର 2 ବର୍ଷ କେମିତି କଟିଗଲା। 8 କ୍ଲାସ୍ କତରୁ ପଳେଇ ଆସିଲା, ଆସିକି ଏଠି ରହିଲା, ବଡ଼ଖଲାଡ଼ି ଗାର୍ଲସ ହାଇସ୍କୁଲ କତରୁ ରହିଲା ନା। ସେ ଗାର୍ଲସ ହାଇସ୍କୁଲ କତରୁ ରହିନା କ'ଣ ହଉଛି?
ସେ ଭିତରେ ଏଇଟ୍ କ୍ଲାସଟା ଘରକୁ ଆସିବ ଯିବ, ଏଇରେ ହେଇ ତାର ତ ସମୟ କଟିଗଲା। ନାଇନ୍ କ୍ଲାସ୍ କତିରୁ କରୋନା ପଶିଗଲା, ବୁଝିଲ ନା? ବର୍ଷେ 2 ବର୍ଷ ସେ କରୋନାରେ ବି ପଳେଇଲା। ତାପରେ ଆଉ 10 କ୍ଲାସଟା
ଅନୁ, କରୋନା ବେଳେ କିସ କରୁଥିଲୁ?
ଘରେ ଥିଲି।
ଘରେ ଥିଲୁ? ସେତେବେଳେ କୋଉଠି ପଢୁଥିଲୁ?
କରୋନାର କଥା କହନା। କରୋନା ବେଳରେ ଯୋଉ କରୁଣ ଦୁଃଖ ଯାଇଛି, ସେ କଥାଟା ମନ୍ଦର ପକାନା। କି କଷ୍ଟ, କି ଦୁଃଖ ଯନ୍ତ୍ରଣାରେ ଯାଇଛି ଦିନ, ଯିଏ ଭୋଗିଛି ସେ ତୁ ତ ଭୋଗିଛୁ। ମନେ ପକାନା ଏତେବେଳକୁ ଆଉ ଦିନ ରାତି 24 ଘଣ୍ଟା ଆମର ହଉଛି ଗ୍ରିଲର ତାଲା। ଯାହା ସକାଳୁ ଟିକେ ଉଠିଲେ ଇଆଡ଼େ ସିଆଡ଼େ ଟିକେ କାମ ଦାମ କରିଦେଲେ, କେହି କାହା ଘରକୁ ଯିବାର ନାହିଁ, କେଣେ ଯିବା ଆସିବା କରିବା ନାହିଁ।
ସେତେବେଳେ ଯଦି ଆମ କୋଠିଟା ହେଇଥାନ୍ତା, ଯଦି ମୁଁ ଆସିଥାନ୍ତି।
ଆମ କୋଠିଟା ହେଇଥିଲେ ବି ମୁଁ ଘର ସମ୍ଭାଳି ଦେଇଥାନ୍ତି ତାକୁ। ଛାତ, ଛାତରୁ ଘର, ଘରରୁ ଛାତ ମୁଁ କରିଦେଇଥାନ୍ତି, ସମ୍ଭାଳି।
କରିଦେଇଥାନ୍ତା।
ହଁ।
ହଁ।
ଏଇଖିଣା ହେଇ ହେଇକି ଅତି ଜୋରେ ଅତି ଖୁସିର ପୋଖରୀ ଆଡ଼ି ପର୍ଯ୍ୟନ୍ତ ନା ନା, ମୁଁ ସେ ଛାତ, ଛାତରୁ ଘର, ଘରରୁ ଛାତ, ଏଇରକମ କରି ତାକୁ ସମ୍ଭାଳି ଦେଇଥାନ୍ତି।
ପୋଖରୀ ଆଡ଼ି ପର୍ଯ୍ୟନ୍ତ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଆମ ଛୁଆକୁ ଚୁନୁରି ପକେଇ ଦଉଛନ୍ତି ହେଲା। ସେ ବର୍ତ୍ତମାନ କଲେଜ ଯିବ ତ, ସେଥିପାଇଁ ତାର ସଜେଇ ଦେଉଛନ୍ତି। ଏ
ଏ ବାପା।
କହୁନୁ, ଭାଉଜ କାହାର ଭଲ
ବାପା।
ଆଜ୍ଞା।
ଏ ଫୁଲଟା ଯୋଉ ଫୁଟୁଛି, ତୋତେ କେତେ ଭଲ ଲାଗୁଛି କଣ? ମୁଁ ଏଠି ଠିଆ ହେବି, ପରୀ ରଙ୍ଗ ଦେଖାଯିବ।
ମୋ ପୁଅ ଫୁଲ ତୋଳି ଦଉଛି। ଏ ଯୋଉ ଫୁଲ ହେଲା ହେଇଛି ନୁହେଁ ନା?
ସେଥିର ଏଇ ବର୍ଷଟା ବହୁତ ବହୁତ ଫୁଲ ହେଲା ନା?
ସେ ପରା।
ଅତିରିକ୍ତ ଫୁଲ।
ମୋ ପୁଅକୁ ତମେ କାଖେଇ ଥିବ ହେଲା।
ଏ ସିଏ ସବୁବେଳେ କହୁଛି ଫୁଲ ତୋଳିମି, ଏଇ ରକମ କରି ପେନ୍ଥା ପେନ୍ଥା ତୋଳି ଦାବୁଡ଼ିକି ଏଇ ରକମ କରି ଆମ୍ପୁଡ଼ି ଦଉଛି।
ସେ ଫୁଲ ତୋଳି ନଉଛି। ଦେଇକି ପାଠ ପୁରେଇ ଦବ।
ହଁ ପରା, ଏ କିଛିଟା ମଉଳି ଗଲାଣି।
ଏଇଥର ବିଶ୍ୱାସ କରନ୍ତୁ, ଏଇଥର ଆମ ଏଇ ଗଛଟାର ହେଲା ମଧୁମାଳତୀ ଫୁଲ ବହୁତ ସାରା ହେଇଛି ହେଲା।
ମଧୁମାଳତୀ। ଦେଖ ନା, ମୁଁ ଏଇ ରଙ୍ଗ କରିଦେମି ଯେମିତି ମୁଁ ନିଜେ ପୋତିଯିବି।
ସେୟା ପରା, ମୁହଁ ଦେଖାଉ ନାହିଁ।
ଦେଖାଯାଉନି
ନା? ବହୁତ ଫୁଲ ହଁ ନା। ଆକ୍ଚୁଆଲି ମଧୁମାଳତୀ ଫୁଲ ହେଲା, ମଧୁମାଳତୀ ଫୁଲ କାହାର କେ ଠାକୁରଙ୍କର ବେଶୀ ଫେଭରେଟ୍?
ମୁଁ ସେଟା ଏତେଟା ଜାଣିନାହିଁ।
ମଧୁମାଳତୀ ଫୁଲ, ହଁ। ତ ମଧୁମାଳତୀ ଫୁଲ ହେଲା କାହା କୋଉ ଠାକୁରଙ୍କ ପାଖରେ ବେଶୀ ଲାଗେ, ସେଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସିଏ ମୋ ଜେଜେମା।
ଆମେ ତ କେହି ଜାଣିନୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ ଅଛି?
ମୁଁ ଜାଣିଛି।
କିଏ?
ରାଧାକୃଷ୍ଣ କହିନି ପରା।
ଇସ୍।
ହଁ।
ହଁ, ଇଏ କିସ ତମଠୁ ବେଶୀ ଜାଣିଛି?
ସମସ୍ତେ ଆଉ ସବୁ କଥା ଜାଣିଥାନ୍ତେ ନା, ସେ ତାର ଯଦି ଜାଣିଥିବ, କାହିଁକି ନା ମୋ ଠାରୁ ସେ ବେଶୀ ପାଠ ପଢିଲା ନା।
ଓହୋ।
କିନ୍ତୁ ମୁଁ ଦେଖିଛି ଠାକୁର ଲାଗେ ସବୁ ଠାକୁର।
ଉଁ ହୁଁ। କିଏ ଠାକୁରଙ୍କ ପାଖରେ ଲାଗେ କଣ ମଧୁମାଳତୀ ଫୁଲ?
ମୁଁ ଜାଣିନି।
ଜାଣିନୁ?
ସବୁ ଫୁଲ ସମସ୍ତଙ୍କ କତିରେ ନାଗେନି। ଆଉ କୁହନ୍ତି ଠାକୁର ସିନା ନା ଅବତାର ନେଇଛନ୍ତି ଗୋଟିଏ ପ୍ରକାର ଠାକୁର। ଠାକୁର ଏକ ଯେ ସେଇଥିପାଇଁ।
ଏ ଛୁଆ, ତୁ ଯୋଉ ସାଇକେଲଟା ପୋଛୁଛୁ, ହେଁ, ସବୁଦିନ ପୋଛୁ ନା ମୁଁ ଆଜି କ୍ୟାମେରାଟା ଅନ୍ କରିଦେନି ବୋଲି ବାଗ ଦେଖେଇକି ପୋଛୁଛୁ?
ନା, ସେ
ନା, ମୁଁ ଯେତେବେଳେ କଲେଜ ଦେଖିଛି।
ଯେତେବେଳେ କଲେଜ
ମୁଁ ଯୋଉ ତୋ ପାଇଁ ଏଇ ସାଇକେଲଟା ଆଣିଦେଇଛି ହେଲା, ବୁଝିଲ ନା? ସେଇ ଯାହା ସେଇ ଗୋଟେ ଦିନ ଯାହା thank you କହିଦେଲୁ, ଆଉ କେଇ ଦିନ ତ କାଇଁ Cycle ବସେଇନୁ କି କହୁନୁ thank you ବୋଲି।
ବର୍ଷ ସାରା thank you.
ଏଇଖିଣା ସେ କହିବନି, କାହିଁ କହିବନି ଜାଣିଛ ନା?
କାହିଁ?
ଏ ସାଇକେଲଟା ଆଣିଲା, thank you କହିଲୁ, ଶୁଣିଲୁ? ଖାଲି
ସ୍କୁଟିଟା ଆଣିଦେନେ ପୁଣି ଗୋଟେ ଦିନ thank you କହିବ।
ବେଟର ବେଷ୍ଟ।
ବାସ୍, ଗୋଟେ ଦିନ 2 ଦିନ କହିବ ମୋ ଭାଇଲ, ମୋ ଭାଇଲ, ମୋ ଭାଇଲ, ତାପରେ ପୁଣି ସେଇଆକୁ ସେଇଆ ନା।
ଆଣିଦବ ପରା ସ୍କୁଟିଟା, କହିଛୁ ମୋ ବର୍ଥଡେ ଆସୁଛି ଆର ମନ୍ଥରେ।
ହଁ, ପଇସା ଗୁଡା ଝୁଲୁଛି ତ।
ନାଇଁ, ଆମ ତେନ୍ତୁଳି ଗଛରେ ଯୋଉ ପଡୁଛି ସେଇଟା।
ନା ବେ, ମୋ ବାପା ହେଲିକପ୍ଟରଟା ନେଇକି ଆଉଛି ନା, ହେଲା, ସେଇଟାରେ ଖସେଇବ କହିବୁ।
ହଁ।
ସ୍କୁଟି ଆସିବ, ଆଗେ ଆମର ଘର କାମ ସବୁ ସରିଯାଉ ହେଲା। ଆଉ ଘର କାମ ସରିଲା ପରେ ମେନ୍ ହେଉଛି ଆମର ଘର କାମ। ଘର କାମ ସରିଲା ପରେ ତାପରେ ଯାଇକି ଯେଉଁ କଥା ହେଲା। ଘର କାମ ସରିଲା ପରେ ତାପରେ ସ୍କୁଟି ଆସିବ କି ଗାଡ଼ି ଆସିବ କି ଆଉ କ'ଣ କ'ଣ ସବୁ ଆସିବ, ସେଟା ଆପଣମାନେ ନିହାତି ଜାଣିବେ ହେଲା। ବା ସମୟକୁ ଅପେକ୍ଷା କରନ୍ତୁ ହେଲା। ସମୟ ସହିତ ଆମକୁ ଚାଲିବା ପାଇଁ ପଡ଼ିବ ନା କି ସମୟ? ତ ବହୁତ ସାରା ଜିନିଷ ଆମର ସସ୍ପେନ୍ସ ହେଇକି ଅଛି ଆପଣମାନଙ୍କ ପାଖରେ ହେଲା। ଆସ୍ତେ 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 ଗୋଟେ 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 କରିକି ଯାଉଛି।
ମୋର ଭାରି ମନ ଦୁଃଖ ଆଜି ମତେ, ସତର କଥା କହୁଛି, କଥାଟା ମନ୍ଦର ପୁରା ବଡ ଦୁଃଖ ଲାଗୁଛି।
କିସଟା? କୁକୁଡ଼ା?
କୁକୁଡ଼ା ଛୁଆ।
କଟାସ ନେଇଯାଇଛି ତ।
କଟାସ ନେବି ଏଡି କଟି ବିଲେଇଟେ ନା ତେ 8ଟା କୁକୁଡ଼ା ଛୁଆ ହେଇଯାଇଥିଲେ 250 ଲେଖା। ତାର କାଲିର 4ଟା ନେଇଯାଇଥିଲା, ଆଜି ଥିଲା 4ଟା। ମୁଁ ଭାବୁଛି ତାର କୋଉଠି ଅଛନ୍ତି ଆଉ କାଲି ଗୋଟେ ନେଇକି ଅଧା ମରା କରିକି ପକେଇ ଦେଇଗଲା, ତ ଜାଣିଲେ ଯେ ବିଲେଇ ନଉଛି। ଆଉ ସେ ବିଲେଇଟା ମୁଁ
ତାହେଲେ ଚାଲିଗଲା ତିନିଟା ଯାକ ଚାଲିଗଲା ନାଇଁ?
ଏଇଠି ଚାଉଳ ଖାଉଥିଲେ, ଧାଇଁ ଆଇଲା ସେ ବିଲେଇଟା ଇଆଡ଼ିକି ଟିକେ ଆସି ହାମ୍ପୁଚିଲା, ଧାଇଁଲା।
ତାକୁ ଧରିକି ମାରୁନ। ସେଇଟା ବିଲେଇକି ମାରିନେ କିଛି ଅଭିଶାପ ପଡ଼ିବନି, ନୁହେଁ ନା ଲୋ?
ନା, ମୁଁ ତାକୁ ସିନା ଧରି, ବଡ଼ ଜୀବଟେ ହେଇଛି, ତାକୁ
ହେଁ।
ରାକ୍ଷସ।
ଗୁଡେଇ ଗୁଡେଇ କୋଉଠି ମାରିବୁ। ଆଉ ତ ଗେଡ଼ିକି ଜୀବଟେ ତାର ଆଉଛି, ଏଇ ବାଟେ ଆଉଛି, ସେଇ ବାଟେ ପଶି କୁଆଡ଼େ।
ସେଟା ରାକ୍ଷସ ବିଲେଇ ହେଲା। ସେଇଭଳିଆ ବିଲେଇକି ମାରିନେ କିଛି ଅଭିଶାପ ପଡ଼ିବନି, କିଛି ମାନେ ଇଏ ପଡ଼ିବନି ହେଲା।
ଆଉ ତିନିଟା କୁକୁଡ଼ା ଛୁଆ ଅଛନ୍ତି ନା।
କେତେ କଷ୍ଟର ଲାଳନ ପାଳନ କରିଥିବ ହେଲା, ତାକୁ ସାଙ୍ଗେ ସାଙ୍ଗେ ଆସିବ ନେଇକି ଯିବ।
ହଁ।
ଏକାଥରେ ଦିଟା ନେଇକି ପଳେଇଲା ଆଜି।
ଏ କାଲି ନେଇଯାଇଥିଲା ଚାରିଟା।
କାଲି ଚାରିଟା, ଆଜି ଦିଟା।
ନା, ଆଜି ଗୋଟେ ନେଇଛି, ଆଉ ତିନିଟା ଅଛନ୍ତି ତାର ସଞ୍ଜ ହବ ନା।
ଆଉ ସକାଳୁ ଯୋଉ କାଉ କାଉ ହଉଥିଲା ସେଟା କିସଟା?
ସେଇଟା ନେଇ ପଳେଇଲା ପରା।
ନେଇ ପଳେଇଲା ନା?
କାଲି ଅଧା ଖଣ୍ଡିଆ କରିଥିଲା କୁକୁଡ଼ାଟା, ମୁଁ ରଖିଥିଲି ଏଠି ଆଣି, କାଇଁ ଆଜି ଦେଖିତେ ପାଉନି।
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଠି ଆମର ନେଲ୍ ପଲିସ୍ ଲଗାଉଛନ୍ତି ହେଲା।
ହେଇ ଗୋଟେ ଚପଲ, ହେଇ ଗୋଟେ ଚପଲ, ହେଇ ଗୋଟେ ଚପଲ, ସେପଟେ ଗୋଟେ ଚପଲ।
ସକାଳୁ ସକାଳୁ ନେଲ୍ ପଲିସ୍ ଲଗାଉଛନ୍ତି ବର୍ତ୍ତମାନ ହେଲା।
ତୋର ସେଇ ଜୋତାଟା କହୁଛି ମତେ ଗୋଟେ ଜୁତା ଆଣିଦଉନି।
କିସ କହୁଛି?
ଏଇ ଆଣିଥିଲା ଏଇ ସରସ୍ୱତୀ ମେଳାରୁ,
ହୁଁ।
ସେଟା ଆଣିଥିଲି, ସେଟା ଯୁଆଡେ ଯିବି ସେଟା ପିନ୍ଧିବି।
ବୁଝିଲ। ଆଉ ତୁ ଏତେ ଷ୍ଟାଇଲ ମାନେ ସେଇଟା ପିନ୍ଧୁଛୁ, ହେଇଟା ପିନ୍ଧୁନୁ, ହାଇଟା ପିନ୍ଧୁନୁ, ହାଇଟା ପିନ୍ଧୁନୁ।
ଦେଖ କେତେଟା ଚପଲ ହେଲା।
ଏଇଠି ଗୋଟେ,
ଏକ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା।
ତିନିଟା, ଚାରିଟା, ପାଞ୍ଚଟା। ପିନ୍ଧିଛି ଗୋଟେ।
ପିନ୍ଧିଛି ନା, ପାଞ୍ଚଟା ପରା।
ପାଞ୍ଚଟା। ଘରେ ରଖିଛ ନାନି ଖୋଳ ଜୁତା।
ପିନ୍ଧିଛି ପରା। ହଁ।
ଛଅଟା, ହିଲ୍ ଗୋଟେ।
ସାତଟା।
ସାତଟା। ସାତଟା।
ତୋର କେତେଟା ଜୋତା ଲଗାନୁ?
ତାର ଗଣତି କରିବୁନି।
ତୁ ନିଜେ ଦେଖ।
ହୁଁ, ଟାଇଟ୍ ଆଉ ତୁ ବର୍ତ୍ତମାନ ମୋଟା ହେଇଗଲୁଣି।
ଇସ୍, ମୁଁ ଯୋଉ ହର୍ଲିକ୍ସ ଟାଣି ଦେଇ ଟାଣି ଖାଉଛି ଆଉ।
ହଁ, ହର୍ଲିକ୍ସ କ୍ଷୀର ଖାଇ ମୋଟା ହେଇଗଲାଣି। ହର୍ଲିକ୍ସ ଖାଇକି ହଲୁଛି।
ହର୍ଲିକ୍ସ ଖାଇକି ହଲୁଛି।
ହୁଁ। ଖାଲି ହର୍ଲିକ୍ସ ଖାଇଦେଲେ ହେଇଯିବ ନା?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ତାର କଲେଜ ବାହାରିଲାଣି ହେଲା। ଟାଟା, ଟାଟା, ଟାଟା।
ଏଇ, ବେଶୀ କାମ କରନା, ଆ ଆ ଇଆଡ଼େ କାମ କରିବା।
କିସ କାମ?
ହଁ, ଚାଲ।
ଚାଲ।
ହଁ, ଏଇଠିକା।
ତ ମୋ ମା ତାର କୁଆଡ଼େ ଡାକିକି ନଉଛି, ଚାଲ ଦେଖିବା। ହଁ, କୁଆଡ଼େ ଯିବା?
ଏଇଠି କାମ କରିବା।
କୁହ।
ଏ ବାଲିଟାରେ ଜବର ପଥର ଅଛି।
ହଁ।
ଏଟା ଖରିକି ପରିଷ୍କାର କରିଦେଇ ଏଠି ଖଟ ପକେଇକି ଚଲେଇବା ବାଲି। ଆଇ ଦେଖୁନୁ, ଛୁଆ ତ ଶୋଇଲେ, ଆମେ କରିବା କଣ? ହଁ।
ଏବେ ଚଲେଇବା ବାଲି କି?
ହଁ, ଚଲେଇଦବା ଆଉ। ନା, ଏବେ ଚଲେଇବା।
ନା, ଆଉ 2 ଦିନ ଖଣ୍ଡେ ଯାଉ, ଆହୁରି ବାଲି ଆସିବ ହେଲା, ଅପେକ୍ଷା କର, ବୁଝିପାରିଲ ନା? ଏଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ଚାଲୁ ବାଲି, ମାନେ ଗୋଡ଼ି ଗୋଡ଼ି ଟାଇପ୍ର ବାଲିଟା ହେଲା।
ନା, ଟିକେ ଅଛି ରଫ ବାଲି।
ଟିକେ ରଫ ବାଲି ଅଛି ହେଲା। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ବାଲି ଆସିକି ପହଞ୍ଚି ଯାଇଛି ହେଲା। କେତେବେଳେ କେତେବେଳେ ବର୍ଷା ପବନ ଏସବୁ ହେଉଛି ବୋଲି ଆମର ଏଠି ଜରି ବି ଗୋଡ଼େଇ ଦିଆହେଇଛି ହେଲା। ସେପଟରେ ରହିଲା ଆମର କ'ଣ ବାଲି ହେଲା, ଆଉ ଏପଟରେ ଆମର ରହିଲା ଚିପ୍ସ। ବାସ୍, ଖାଲି ଆମର ସିମେଣ୍ଟ, ରଡ଼ ଆଉ ମିସ୍ତ୍ରୀ ଆସିଲା ପରେ ତାପରେ ଆମର ଘର କାମ ଆରମ୍ଭ ହବ ଆଉ।
ଘର ତ ସାଙ୍ଗେ କନ୍ୟା ସାଙ୍ଗେ ହବ।
ସେଇଆ ପରା।
ତା ପାଇଁ ଆୟୋଜନ ଦରକାର। ତୁ ଏକଡ଼କୁ ଆ ନା, ଏଟା ସାପ ରହୁଛନ୍ତି।
କେଟାର?
ଏଇଟା ଭିତରେ।
ଆଉ ତମେ କାହିଁ ଯାଉଛ ସିଆଡ଼େ? ଦେଖ, ଏଇଠି ମୋ ସାପ ରହୁଛନ୍ତି ହେଲା, ତାପରେ ବି ମୋ ମା ଏଇପଟିକି ପଳେଇ ଆସିଛି।
ଚାଲି।
ଏଇପଟେ କାଠ କାହିଁ ରଖିଥିଲ କି, ସାପ ଯଦି ଅଛି?
ଏଠି ସିନା ଅଳିଆ କରିବାରୁ ସାପ ରହିଲେ।
ଉଁ ହୁଁ।
ଆଉ ଫାଙ୍କାଟାରେ କଣ ସାପ ରହୁଥିଲେ ନା?
ଏଇଗୁଡ଼ା ବି ଆମ ଏଇଟା ନା?
ହୁଁ।
ହେଁ।
ହୁଁ।
ଏତିକି ବାଟ ପର୍ଯ୍ୟନ୍ତ।
ହୁଁ।
ସାଇକେଲ ମୋର ସେଠି ଦିଟା। ମୋ ଭଉଣୀ ଆଗରୁ ନେଉଥିଲା ଏଇ ସାଇକେଲଟା, ଏବେ ଆଉ ନେଉନାହିଁ। ଯେହେତୁ ମୁଁ ନୂଆ ସାଇକେଲ ତା ପାଇଁ ଆଣିଦେଇଛି, ତ ସେଥିପାଇଁ ସିଏ ନେଉନାହିଁ ଆଉ, ମାନେ ପୁରୁଣା ସାଇକେଲଟା ନେଉନାହିଁ। ପୁରୁଣା ସାଇକେଲଟା ଆମର ଏସବୁ ଧାନ ଫାନ ବା ପାଣି ଫାଣି ଆଣିବା ପାଇଁ ଏ ସାଇକେଲଟା ରଖିଦିଆହେଇଛି ହେଲା। ମାନେ ଘରେ ଯେତେବେଳେ ରହିବ କି କାମ ପାଇଁ ରଖିଦିଆହେଇଛି ସାଇକେଲ। ଆଉ ଏଇ ସାଇକେଲଟା ମୁଁ ଚଲାଉଛି ହେଲା। ଆଉ କିଛି ଦିନ ପରେ ହେଲା, ମାନେ ଆଉ କିଛି ଦିନ ପରେ ମୋ ପୁଅ ବଡ଼ ହେଇଯିବ। ମୋ ପୁଅ ବଡ଼ ହେଲା ପରେ, ମାନେ ବର୍ଷେ କି ଦେଢ଼ ବର୍ଷ ହେଲା ପରେ ତା ପାଇଁ ବି ଗୋଟେ ସାଇକେଲ ଆଣିଦେବି ହେଲା, ସିଏ ତାର ଚଲେଇବ। ତା ପାଇଁ ସାଇକେଲ ଆଣିବ ନା କିଛି ଆଣିବ ଛୁଆ ବର୍ଷେ ଦେଢ଼ ବର୍ଷ ହେଇଗଲା ପରେ ଏ ଯେଉଁ ଇଏ ବାଲା ସାଇକେଲ, କି ବାଲା କହନି, ଏ ଯେଉଁ ଛୋଟିଆ ଛୁଆମାନଙ୍କୁ ଯେଉଁ ଧରିକି ଚଲାନ୍ତିନି ନା?
ହୁଁ। ତାର ସବୁ ରକମ ଆଣିବ।
ସବୁ ରକମ ଦେଇକି ବର୍ଷେ 6 ମାସ ଚଲେଇବ, ତାପରେ କିଛି କରିବ।
ଛୋଟ ଛୁଆ ଯେ, ହଁ, ଇଏ କଣ ତ ଚଲାନ୍ତା ନାଇଁ କି?
ତାପରେ ଦେଇକି ସେ କରିବ ସେ ଜିନିଷ ଗୁଡ଼ା।
ତାପରେ ରଖିଦବା।
ଏ ରଖିଦେନେ।
ଆଉ ମନ୍ଦିର ଯେତେବେଳେ ହଉଛି ତାର ଯେତେବେଳେ ନିନି ହେବେ ତାର ସେତେବେଳେ।
ସେତେବେଳକୁ ମୋ ସାଇକେଲଟା ଦେଖିଛୁ ନା, ମୋ ସାଇକେଲ ଭଳିଆ କଳଙ୍କି ନେଇଯାଇଥିବ।
ମନିର ପୁଣି ଛୁଆ ହବନି କି?
ହଁ ଯେ, ମୋ ସାଇକେଲ ଭଳିଆ କଳଙ୍କି ହେଇଯାଇଥିବ।
ତାକୁ ଦେଇଦବା। ନା ନା, ତାକୁ ଭଲସେ ରଖାହବ ନା।
ଓହୋ, ମାନେ ସବୁ କିଛି ସରିଲା ପରେ ସେଗୁଡ଼ାକ ପୁଣି ଖୋଲି ଖୋଲାଇ ରଖିଦେବୁ ନା, ପେଟିରେ ପୁରେଇକି ନା? ଆଚ୍ଛା, ମାନେ ଅନୁର ମାଇଣ୍ଡକୁ ଦେଖ ହେଲା। ଦେଖ, ତୋ ଶାଶୁ କେତେ କାମ କରୁଛି ଦେଖୁଛୁ ନା?
ଖାଇସାରି ମୁଁ 4ଟା ବେଳେ ଯଦି ପୁରା କାଠ ଇଏ ଇଟା ଉପରେ ଚଙ୍କି ଯାଇଛି ନା।
ମା, ଅନୁ କେତେ ସାହାଯ୍ୟ କରିଦଉଛୁ କହନି? ଶାଶୁ କାହାର କହୁନୁ ନାଲ?
କଥାଟା କଣ ମାନେ?
କିସ?
ଲଘୁଚାପ ଅଛି, ୱାର୍ଡିଂ ଦେଲାଣି ନା 5 ଦିନ ହେଲାଣି। କାଠ ଗୁଡ଼ା ଯଦି ଓଦା ହେଇଯିବ ଫେରେ।
ଓହୋ, ଲଘୁଚାପ ପାଇଁ ସେଇଥିପାଇଁ ଆମର ଜରି ଢାଙ୍କି ଦେଇଛ ନା ବାଲିର? ବାଲି କେତେ ଆସିଛି ଦେଖୁଛୁ ନା? ବାଡ଼ିଆଡ଼େ ଯାଇଛୁ ନା?
ବାଡ଼ି ଆଡ଼ିକି ଯାଉଛି, ତା ଭୂତ ଖାଇଯାଉଛି ପୁରା, ରାତି ସାରା କୁହାଟ ମାରୁଥିଲା ଖାଲି।
ହଁ ପରା, କାଲି ଯାହା ହଉଛନ୍ତି ମା ଛୁଆ ଦି ଜଣ।
ତୁ କିଛି ହଉଥିଲୁ?
ନା ନା।
ଏ ଗାଳି ଦଉଛନ୍ତି।
ମୁଁ ଗାଳି ଦଉଛି।
କିସ ହଉଛି ବେ?
କିସ ହଉଛ ହଁ ଯାଇକି ମୋ ପୁଅକୁ କୁଣ୍ଢେଇ ନେନି।
ଇଏ ବି ଚିଲେଇକି ଗାଳି ଦେଇଛନ୍ତି ଜୋରେ।
ହଁ ପରା, ମୋ ପୁଅକୁ ଯାଇ କୁଣ୍ଢେଇ ନେନି।
ସିଏ କେଣେ ସପନର କାନ୍ଦୁଥିଲା, ତା ମା ସତର କାନ୍ଦୁଥିଲା କାହିଁକି?
ସତରେ ଚିଲଉଛି ପରା। ହୁଁ, ସେ ସ୍ୱପ୍ନରେ ଚିଲେଇଲା ବେଳକୁ, ପୁଅ ସ୍ୱପ୍ନରେ ଚିଲେଇଲା ବେଳକୁ ତା ମା ବି ଚିଲଉଛି ଜବର ଜୋର। ମୁଁ ଗାଳି ଦେଲି, ମୁଁ କହିଲି କିସ ହଉଛ ବେ? ହେଁ ଦେଇକି ତାପରେ ମତେ ବି ମାନେ ହଠାତ୍ ତମେ ଶୋଇଥିବ ପୁରା ନିଦର, ତେଣେ ଚେଇଁକି ଉଠିବ, କେରା ନାଗିବ କୁହନି?
ମୁଁ ନାମ ନଗେଇଛି।
ନଗେଇ ଦଉନୁ ମା କୁଡ଼ିକି।
ନଗେଇଛନ୍ତି ପରା।
ମୁଁ ନଗେଇଛି ପୁରା।
ତାପରେ
କେଠି? ୟେସ୍, ପିଙ୍କ କଲର।
ତମ ନଖ ଗୁଡ଼ା କଣ ଏମିତି ଖାଇଯାଇଛି ନା କଣ ହେଇଛି?
ମୋର ବୁଢା ନଖ ହେଲାଣି ଆଉ। ନା ବେ, ବାଲି ଖାଇକି ଏରକମ କଣା କଣା କରିଦେଉଛି।
ଏଇ ନଖଟା ଭଲ ଅଛି।
କେ ନଖଟା? ହୁଁ, ଏଟା ବି ଭଲ ଥିଲା।
ଆଜି କିସ କରିଗଲ ଶାଶୁ ରୋଷେଇ?
ବାପ ପୁଅ ଯାହା ଆଣିକି ଦବ ଶାଶୁ ବୋହୂ।
ଓହୋ, ଆଜି ପରା ବୁଧବାର। କିସ କରିଗଲା?
ବୁଧବାର ଅଛି।
କିସ କରିଗଲ?
ତମ ଇଚ୍ଛା।
କିସ କରିବ କହୁନୁ? ଚିକେନ ଖାଇବୁ?
ହୁଁ।
ହଁ।
ହୁଁ।
ଚିକେନ ଖାଇବୁ ନା ମଟନ ଖାଇବୁ?
ମଟନ ଖାଇବି।
ମଟନ ଖାଇବୁ ତ? ଜୀବନରେ ଖାଇଥିଲୁ ନା ମଟନ? ହେଁ ଭାଇ, ତୁ ଜୀବନରେ ଖାଇଥିଲୁ ନା ମଟନ?
ଆଜି ଖାଇବି।
ଆଜି ଖାଇବୁ ତ ନା? ଆଜି ଯଦି ଅନୁ ମଟନ ଖାଇବ, ତାହେଲେ ମୁଁ ମଟନ ଆଣିକି ଦେବି ତାକୁ। ଖାଇବୁ ନା? ହେଁ, ଦେଖିଆ, ହାତରେ ହାତ ଦେଇ କହନା। ଆଉ ନେଲ୍ ପଲିସଟା କାହିଁ ଦଉଛୁ?
ନା ନା।
ତୁ ଯା ନା।
କହ।
ଅଣ୍ଡା ଦି ତିନିଟା, ଦେଶୀ ଅଣ୍ଡା, ଆଳୁ ଭାତ ଦବୁ, ପଖାଳ ଖାଇମି। ଆଉ ଲିପୁ ବି ରୁଟି ଖାଇବ।
ହଉ।
ଅଣ୍ଡାଟା ନଷ୍ଟ ହଉଛି, ଖାଇଦବା ମେଞ୍ଚେ।
ତ ସକାଳୁ ସକାଳୁ ଆମର ପୂଜା ବି ହେଇସାରିଛି ହେଲା, ଘଟ କଳସ ବସି ସାରିଛି। ଆଉ ଏଠି ମୋ ପୁଅର ସବୁ ଜିନିଷପାତି ଅଛି ହେଲା। ମୋ ମା ତାକୁ ସଜ କରିଦେଇକି ହେଲା, ଏଇଠି ତାକୁ ଶୁଆଇ ଦିଆହେଇଛି। ଦେଖିପାରୁଥିବେ, ମୋ ପୁଅ ବର୍ତ୍ତମାନ ଶୋଇଛି ହେଲା। ସେ ଉଠିଲା ପରେ ତାପରେ ଯାଇକି ଯାତ୍ରା କରିବ। ଆଉ ଏଠି ଆମର ଠାକୁର ପୂଜା ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଶୋଇଛି ତ ପୁଅ ନା ଶୋଇଛନ୍ତି, ଭଗବାନ ଶୋଇଛନ୍ତି। ଉଠିଲା ପରେ ବିସ୍ତାର କରିବେ।
ହରତାଳ କରିଦବ।
ହରତାଳ କରିବେ।
ହଉ, ସକାଳ ଟାଇମ୍ ମୁଁ ତାକୁ କହୁଥିନି, ତାକୁ ଶୁଆନା, ମୁଁ ତାକୁ ଖୋଇ ଖୁଆ ଦେଇକି ନେଇକି ଯାଇଥାନ୍ତି ଅଙ୍ଗନବାଡ଼ି।
ସେ ଆପେ ତ ଶୋଇପଇଲା ଆଉ। ହଁ, ଆଜି ଅଙ୍ଗନବାଡ଼ି ଯିବ ହେଲା। ଆଉ ଅଙ୍ଗନବାଡ଼ିରେ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କିନ୍ତୁ ଅଙ୍ଗନବାଡ଼ିରେ ତ ମାନେ ଭିଡ଼ିଓ ହେବାଟା ପସିବଲ୍ ନୁହଁ, କାରଣ ସବୁ ଅଙ୍ଗନବାଡ଼ି ତ ଠିକ୍ ନୁହେଁ, ଜାଣିଛନ୍ତି ଆପଣମାନେ ହେଲା। ଆମ ଗାଁରେ ଟିକେ ଅଲଗା ଟାଇପ୍ର, କ'ଣ ନା ମୁଁ ଯଦି ଭିଡ଼ିଓ କରିବି ତାଙ୍କର ଚାକିରି ଚାଲିଯିବ ହେଲା। ତ ସେଥିପାଇଁ ମୁଁ ମାନେ ଅଙ୍ଗନବାଡ଼ିରେ ଭିଡ଼ିଓ କରୁନି ହେଲା।
ସେ କରତେ ଦିଅନ୍ତିନି।
କରତେ ଦିଅନ୍ତିନି ହେଲା।
ତ ତମେ ଭିଡ଼ିଓ କଲେ ଆମର ଚାକିରି ଚାଲିଯିବ।
ଚାକିରି ଚାଲିଯିବ। ତ ଏମିତି କ'ଣ ତାଙ୍କର ରୁଲ୍ ରେଗୁଲେସନ୍ ଅଛି ହେଲା। କିନ୍ତୁ ଆଉ ଯେଉଁମାନେ ବି କରୁଛନ୍ତି, ତାଙ୍କର କିଛି ବି ରୁଲ୍ ରେଗୁଲେସନ୍ ନାହିଁ ହେଲା। ଅଙ୍ଗନବାଡ଼ିରେ ତ ଆହୁରି ମିଠା ଖିଆ କରୁଛନ୍ତି ନୁହେଁ ନା? କିନ୍ତୁ ଆମ ଅଙ୍ଗନବାଡ଼ିରେ ହେଲା ସେସବୁ କିଛି କରିବନି ହେଲା। ଯଦି କରିବ ତାହେଲେ ତାଙ୍କର ଚାକିରି ଉପରେ ରିସ୍କ ଅଛି, ଆଉ ଚାକିରି ବି ତାଙ୍କର ଚାଲିଯିବାର ସମ୍ଭାବନା ଅଛି ହେଲା।
ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି ହେଲା, ବାକି ସେମିତି କିଛି ବି ନୁହେଁ ହେଲା। ବାକି ସେମାନେ କହୁଛନ୍ତି ତ ସେଥିପାଇଁ ମୁଁ ମାନେ କାହିଁକି ତାଙ୍କର ବି ଭୁଲ ହେବ, ମୋର ବି କାହିଁକି ଭୁଲ ହେବ, ତ ସେଥିପାଇଁ ତାଙ୍କ କଥା ମାନିକି ମୁଁ ଅଙ୍ଗନବାଡ଼ିରେ ଆମର ଭିଡ଼ିଓ କରୁନି। ତ ଯାହା ବି ହଉ, ମା ଆଉ ଅନୁ ଯିବେ ମୋ ପୁଅକୁ ନେଇକି। ଆଉ ତମେ ଯିବ ଏକା?
ମୁଁ ଯିବି, ଖାଲି ତାକୁ ଓଜନ କରି ନେଇକି।
ଆଚ୍ଛା, ମୋ ମା ଯିବେ ଆଉ ମୋ ପୁଅ ଯିବ ଅଙ୍ଗନବାଡ଼ି ହେଲା। ଆଉ ଅଙ୍ଗନବାଡ଼ିରେ ମାନେ ଓଜନ କରାହେବ ଆଜି ତାକୁ।
ହେଲା। ଆଉ କ'ଣ କେତେ କେଜି ହେଇଛି, କ'ଣ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିବେ, କିନ୍ତୁ ଏ ବ୍ଲଗ୍ରେ ନୁହେଁ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।